ସଜେଇ ହୋଇଛି ରଥପଥ। ଆସନ୍ତାକାଲି ବଡ଼ଦାଣ୍ଡକୁ ଓହ୍ଲାଇବେ ମହାପ୍ରଭୁ। ବଡ଼ଦାଣ୍ଡରେ ଏକାକାର ହେବେ ଭକ୍ତ ଓ ଜଗନ୍ନାଥ। ଆଉ ମାତ୍ର ଘଣ୍ଟା କେଇଟା, ମହାପ୍ରଭୁଙ୍କ ଆଗମନରେ ଧନ୍ୟ ହେବ ବଡ଼ଦାଣ୍ଡ। ଜନସମୁଦ୍ର ମହାପ୍ରଭୁଙ୍କୁ ରଥକୁ ପାଛୋଟି ନେବେ। ଭକ୍ତଙ୍କ ସଙ୍ଗେ ଝୁଲି ଝୁଲି ବଡ଼ଦାଣ୍ଡରେ ଗଡ଼ିବ ମହାପ୍ରଭୁଙ୍କ ରଥ। ଏନେଇ ସରି ସରି ଆସିଲାଣି ସମସ୍ତ ପ୍ରସ୍ତୁତି। ଖାଲି ଯାହା ଶେଷ ସ୍ପର୍ଶ ଟିକକ ପାଉଛି। ବଡ଼ଦାଣ୍ଡରେ ଧାଡ଼ିରେ ଛିଡ଼ା ହେଲେଣି ତିନି ରଥ। ସୁନ୍ଦର କାରୁକାର୍ଯ୍ୟ ଓ ଝୋଟି ଚିତାରେ ଝଲସିଲାଣି ବଡ଼ଦାଣ୍ଡ। ସେପଟେ ତିନି ରଥର ସଜା କାମ ବି ଶେଷ ପର୍ଯ୍ୟାୟରେ। ରଥର ରଙ୍ଗ ଦୂର ଦୂର ଯାଏଁ ଝଟକିଲାଣି। ଜୀବନ୍ତ ଦିଶିଲେଣି ରଥରେ ଥିବା ସଖୀ, ପାର୍ଶ୍ୱ ଦେବାଦେବୀ ଏବଂ କଳା ଘୋଡ଼ା ଓ ଧଳା ଘୋଡ଼ା। ମହାପ୍ରଭୁଙ୍କ କାରିଗରୀ ସେବାୟତମାନେ ଅତି ନିଖୁଣ ଭାବରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିଆସିଲେଣି। ଏବେ ରଥପଥ ବ୍ୟାକୁଳ, କେବେ ବିଜେ କରିବେ ମହାବାହୁ। ସେପଟେ ପଟିଦିଅଙ୍କ ପାଖରୁ ରଥ ଖଳାରେ ଥିବା ତିନି ରଥକୁ ଆଜ୍ଞାମାଳ ବିଜେ ହୋଇଯାଇଛି। ଏହାପରେ ରଥ ଖଳାରୁ ସିଂହଦ୍ୱାରକୁ ଆସିବେ ତିନି ରଥ। ଆସନ୍ତାକାଲି ଅର୍ଥାତ୍ ରବିବାର ମହାପ୍ରଭୁଙ୍କ ବିଜେ ପରେ ସିଂହଦ୍ୱାରରୁ ଟଣାଯିବ ରଥ। ପ୍ରଥମେ ତାଳଧ୍ୱଜ, ପରେ ଦର୍ପଦଳନ ଓ ଶେଷରେ ନନ୍ଦିଘୋଷ ରଥ ଟଣାଯିବ। ଅନ୍ୟପକ୍ଷରେ ଅନେକ ବର୍ଷ ପରେ ଏଥର ବିରଳ ରଥଯାତ୍ରା ପାଳନ ହେବାକୁ ଯାଉଛି। 53 ବର୍ଷ ପରେ ପୁଣି ଏକ ଆହ୍ୱାନପୂର୍ଣ୍ଣ ରଥଯାତ୍ରା। ସେଥିପାଇଁ 1971 ମସିହା ଅନୁଯାୟୀ ଏଥର ମଧ୍ୟ ସେହି ସମାନ ନୀତିକାନ୍ତିରେ ଗଡ଼ିବ ମହାପ୍ରଭୁଙ୍କ ରଥ। ଏଥିପାଇଁ ଗୋଟିଏ ଦିନରେ ନବଯୌବନ, ନେତ୍ରୋତ୍ସବ ଓ ଘୋଷଯାତ୍ରା ପଡ଼ୁଥିବାରୁ 2 ଦିନ ଧରି ବଡ଼ଦାଣ୍ଡରେ ଗଡ଼ିବ ମହାପ୍ରଭୁଙ୍କ ରଥ। ସେଥିପାଇଁ ରବିବାର ସହଳ ଆରମ୍ଭ ହେବ ନୀତିକାନ୍ତି। ସକାଳୁ ସକାଳୁ ନବଯୌବନ ବେଶ ଓ ନେତ୍ରୋତ୍ସବ କରାଯିବ। ତେଣୁ ଏଥର ସମୟ କମ୍ ଥିବାରୁ ଭକ୍ତ ନବଯୌବନ ବେଶ ଦର୍ଶନରୁ ବଞ୍ଚିତ ରହିବେ। ସେପଟେ କିନ୍ତୁ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେଲା ବେଳକୁ ଦିନ ପ୍ରାୟ 1 ପାଖାପାଖି ହୋଇଯିବ। ଛେରା ପହଁରା ଓ ଅନ୍ୟ ନୀତିକାନ୍ତି ହେବା ସହ ଅପରାହ୍ନ ପ୍ରାୟ 5ଟା ବେଳକୁ ରଥଟଣା କାର୍ଯ୍ୟ ଆରମ୍ଭ ହେବ। ଏହାପରେ ସେଦିନ ଅର୍ଥାତ୍ ରବିବାର ସୂର୍ଯ୍ୟ ଅସ୍ତ ପରେ ବଡ଼ଦାଣ୍ଡରେ ଅଟକିବେ ତିନି ରଥ। ତା ପରଦିନ ଅର୍ଥାତ୍ ସୋମବାର ପୁଣି ଅବକାଶ ନୀତି ଓ ଅନ୍ୟାନ୍ୟ ନୀତିକାନ୍ତି ପରେ ମାଉସୀ ଗୁଣ୍ଡିଚା ମା ଅଭିମୁଖେ ଗଡ଼ିବ ତିନି ଠାକୁରଙ୍କ ରଥ। ତେବେ 1971 ମସିହା ନୀତି ଅନୁସାରେ ଚଳିତ ଥର ମଧ୍ୟ ନୀତି ନିର୍ଘଣ୍ଟ କରାଯାଇଛି। ଚଳିତ ବର୍ଷ ତିଥି କ୍ଷୟ ଯୋଗୁଁ ଗୋଟିଏ ଦିନରେ ରଥଯାତ୍ରା, ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ ପଡ଼ୁଥିବାରୁ ସମସ୍ତ ନୀତିକାନ୍ତି କରାଯାଇ ଅପରାହ୍ନ 5ଟାରେ ଅର୍ଥାତ୍ ବିଳମ୍ବରେ ରଥ ଟଣା ହେବ। ତଥା ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 2ଟାରେ ମଙ୍ଗଳ ଆଳତୀ, 2ଟା 40ରେ ଦଶାବତାର ଠାକୁର ବାହୁଡ଼ା ବିଜେ, 3ଟାରେ ଅଣସର ତାଟି ଫିଟିବ। 3ଟା ବାଜି 45 ମିନିଟ୍ରେ ଦଇତାପତି ସର୍ବାଙ୍ଗ, 4ଟାରେ ନେତ୍ରୋତ୍ସବ ବନ୍ଦାପନା, 5ଟା 25ରେ ଦ୍ୱାରପାଳ ପୂଜା, ସକାଳ 6ଟାରୁ 7ଟା ମଧ୍ୟରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ, 7ଟା 30ରୁ 12ଟା ମଧ୍ୟରେ ସେନାପଟା ଲାଗି, ଦିନ 11ଟାରେ ରଥ ପ୍ରତିଷ୍ଠା, ଦିନ 1ଟାରେ ମଙ୍ଗଳାର୍ପଣ, ଦିନ 1:10ରେ ଧାଡ଼ି ପହଣ୍ଡି ଆରମ୍ଭ, ଦିନ 2ଟା 30ରେ ପହଣ୍ଡି ଶେଷ, ଅପରାହ୍ନ 4ଟାରେ ଛେରା ପହଁରା, ଅପରାହ୍ନ 4ଟା 30ରେ ଚାର ଫିଟା ଓ ଘୋଡ଼ା ସାରଥି ଲାଗିବା ଓ ଅପରାହ୍ନ 5ଟାରେ ରଥଟଣା ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଛି। ସେପଟେ ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବ୍ୟାପକ କରାଯାଇଛି। ଏଥିପାଇଁ ସଜାଗ ରହିଛି ପୁରୀ ପ୍ରଶାସନ। ଏଥିପାଇଁ ମୁତୟନ ହେବେ 180 platoon police force. Bureau report, Sunstar TV.